ଓହୋ, ବାପା ପୁଣି ସିଆଡ଼େ ତୀର୍ଥ ଯିବାକୁ ବାହାରି ପଡ଼ିଲେ, ହେଲେ ବାପାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ବାପା, ବାପା, ଆରେ ଆସ ବାପା, ଜଲ୍ଦି ଆସ, ସିଆଡ଼େ ପୁଣି ଟ୍ରେନ୍ ଚାଲିଯିବ। ବାପା, ବାପା, ଆପଣ ଏମିତି ଏକୁଟିଆ ତୀର୍ଥ ଯିବାଟା ଠିକ୍ ଲାଗୁନି। ଆପଣ କହିଥିଲେ ଆମେ ସମସ୍ତେ ସାଙ୍ଗରେ ଯାଇ ବୁଲି ଆସିଥାନ୍ତୁ।
ଆରେ ନାଇଁ ନାଇଁ, ମୋ ସାଙ୍ଗରେ କିଏ ଯିବା ଦରକାର ନାହିଁ।
କଥାଟା କିନ୍ତୁ ସେ ନୁହେଁ ବାପା। ଆଚ୍ଛା ବାପା, ଆପଣ କେବେ ଫେରିବେ?
କେବେ ଆଉ କ'ଣ, ଅତି ବେଶୀରେ ମାସେ। ଆରେ ତମମାନଙ୍କୁ ଛାଡ଼ି, ଏ ଘର ଛାଡ଼ି କ'ଣ ବାହାରେ ବେଶୀ ଦିନ ରହିପାରେ? ଏ ଜୀବନ, ମୁଁ ଗଲାବେଳେ ତୋତେ ଗୋଟେ ଜିନିଷ ଦାୟିତ୍ୱରେ ଦେଇଯିବି।
କ'ଣ ବାପା?
ଗୋଟେ ହୀରାର ଲକ୍ଷ୍ମୀ ମୂର୍ତ୍ତି।
ହୀରାର ଲକ୍ଷ୍ମୀ ମୂର୍ତ୍ତି?
ହଁ। ତୁ ମୋ ନିଜ ପୁଅ ସତ ହେଲେ ବି ମୁଁ ତୋତେ ବଡ଼ ପୁଅର ମର୍ଯ୍ୟାଦା ଦେବାରେ କେବେ ଅବହେଳା କରିନି।
ବାପା,
ମୋର ଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ତୋ ନାଁରେ ଉଇଲ୍ କରିଦେଇଛି। ଏ ହୀରା ମୂର୍ତ୍ତିକୁ ତୋ ହାତ ମୁଠାକୁ ଟେକି ଦେଇ ମୁଁ ମୋର କର୍ତ୍ତବ୍ୟ ଶେଷ କରୁଛି। ଆରେ ପୁରୁଷ ପୁରୁଷ ଧରି ଏ ହୀରା ମୂର୍ତ୍ତି ଏ ଘରେ ପୂଜା ପାଇ ଆସୁଛି। ମୋର ବିଶ୍ୱାସ, ଏ ଘରର ଲକ୍ଷ୍ମୀ ଏ ଚଳନ୍ତି ହୀରା ମୂର୍ତ୍ତିକୁ ଏ ବଂଶର ଦାୟିତ୍ୱ ହିସାବରେ କେବେ ଅବହେଳା କରିବୁନି। ଆରେ ଯିବା ନେ, ତୋର ଆଇରନ୍ ଚେଷ୍ଟ ବାକ୍ସ ଭିତରେ ରଖ। ଆରେ ରଖ।
ବାପା,
ଆରେ ନେ, ରଖ।
ବାପା, ଏ ପାଉଁଜି?
ଆରେ ହଁ।
ବାପା, ଏ ପାଉଁଜି?
ଆରେ ହଁ, ମୁଁ ଗଲାବେଳେ କହିବା କଥା ତୋତେ ଭୁଲି ଯାଇଥିଲି। ଏ ହୀରା ମୂର୍ତ୍ତି ଯଦି ତୋର ଭବିଷ୍ୟତ ହେ, ତାହେଲେ ରୂପା ପାଉଁଜି ହେଉଛି ତୋର ଅତୀତ। ମୁଁ ଯେତେବେଳେ ତୋତେ ଫୁଟପାଥରୁ ଗୋଟିଏ ଆଣିଥିଲି, ସେତେବେଳେ ଏ ରୂପା ପାଉଁଜି ଥିଲା ତୋ ହାତରେ। ତୋର ପଛ କଥା କିଛି ମନେ ପଡ଼ୁନି। ତୋ ପାଶୋରି ଦେଇଥିବା ଇତିହାସ ସହ ରୂପା ପାଉଁଜିର ସମ୍ପର୍କ ଅଛି।
ବାପା, ଆପଣ ଏମିତି କ'ଣ କହୁଛନ୍ତି ବାପା? ଏ ପାଉଁଜି?
ଆରେ ହଁ, ମତେ ଲାଗୁଛି ଏ ରୂପା ପାଉଁଜି ଦିନେ ତୋର ଅତୀତ କଥା ମନେ ପକେଇଦେବ। ସେଇଥିପାଇଁ ଏ ରୂପା ପାଉଁଜି ସହ ତୋର ଆଇରନ୍ ଚେଷ୍ଟ ବାକ୍ସ ଭିତରେ ସାଇତି ରଖିବୁ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିବୁ, ତୋ ଜୀବନର ସବୁଠାରୁ ଦୁଇଟା ଜିନିଷ ହେଲା ବଡ଼ ମୂଲ୍ୟବାନ।
ଠିକ ଅଛି ବାପା।
ଠିକ ଅଛି।
ତୁ ପରା ମୋ ସୁନା ଭଉଣୀ, ମୋ ଦୁଇ ଆଖିର ତାରା, ହଜାଇ ଦେଲେ ସୁନା ପାଉଁଜି ରଖିବୁ ତାକୁ ପରା। ପାଦରେ ତୋର ପାଉଁଜି ନୁହଁ, ସେ ପରା ମୋ ମନ, ହଜେଇ ଦେଲେ ଖୋଜିବୁ ତାକୁ ରଖିବୁ ସବୁଦିନ, ହଜେଇବି ନାହିଁ କୋଉଠି।
ରଖିଥିବି ତାକୁ ସାଇତି, ହଜେଇବି ନାହିଁ କୋଉଠି, ରଖିଥିବି ତାକୁ ସାଇତି, ତମ ସାଥୀ ରହିଥିବି ଜୀବନ ସାରା।
ଝୁମ୍ ତାନାନା ତାନାନା ଝୁମ୍ ତାନାନା ଝୁମ୍ ତାନାନା ତାନାନା ଝୁମ୍ ତାନାନା ଝୁମ୍ ତାନାନା ତାନାନା ଝୁମ୍ ତାନାନା ଝୁମ୍ ତାନାନା ତାନାନା ଝୁମ୍ ତାନାନା।
ଏଇ ଗୋଟାଏ ପଟ ତ ମୋ ପାଖରେ ଅଛୁ, ଆଉ ଗୋଟାଏ ପଟ କୋଉଠି ଅଛୁ କହିବୁନି ତ? ନକ, ଯେତେ ଦିନ ଯାଏ ତୁ ମତେ କହିନଥିବୁ, ସେତେ ଦିନ ଯାଏ ମୁଁ ସେଇ ପଟୁଳି ଭିତରେ ତତେ ରଖିଥିବି। ମୁଁ ସତ କହୁଛି, ତୁ ଯଦି ମୋ ଭାଇମାନଙ୍କୁ ଖୋଜି ଆଣି ମତେ ନଦବୁ ନା, ଆଉ କେବେ ବି ତୋ ସହିତ କଥା ହେବିନି। ଏମିତି ସବୁଦିନ ଦେଖୁଥିବି, ଆଉ ଦେଖି ଦେଖି ସେ ପୁଟୁଳି ଭିତରେ ରଖିଦେବି, ଆଉ କେବେ ବି ବାହାର କରିବିନି, କେବେ ବାହାର କରିବିନି ମୁଁ।
ଏଇ, ମୁଁ ତତେ।
କାହିଁକି ଚାପୁଡ଼ି ଧରିଛି? ଆରେ ମୋର ତ ପଛ କଥା କିଛି ମନେ ପଡୁନି, ତୋର ମନେ ଥିବ। ଆରେ କହିଦେ, ଏ ଦୁନିଆରେ ମୋର ସବୁ କିଏ କିଏ ଅଛନ୍ତି? ମୋ ବାପା, ମା, ଭାଇ, ଭଉଣୀ କୋଉଠି ଅଛନ୍ତି ସେମାନେ?
ଝୁମ୍ ତାନାନା ତାନାନା ଝୁମ୍ ତାନାନା ଝୁମ୍ ତାନାନା ତାନାନା ଝୁମ୍ ତାନାନା।
ଯେବେଠାରୁ ତୋତେ ମୋ ଗୋଡ଼ରେ ପିନ୍ଧିଲି, ସେବେଠାରୁ ମୋ ଜୀବନର ସୁଖ ଶାନ୍ତି ହସ ଖୁସି ସବୁ ହଜି ଯାଇଛି। ମୋ ମା ଭାଇ କୋଉଠି ଅଛନ୍ତି ସେ କଥା ବି ମୁଁ ଜାଣିନି। ହେଲେ ତତେ ମୁଁ ଫିଙ୍ଗି ଦେଇନି କି କୋଉ ଅସୁବିଧାରେ ପଡ଼ି ବିକ୍ରି କରିଦେଇନି। କାହିଁକି ଜାଣିଛୁ? ତତେ ନା ମୋ ଜନ୍ ଭାଇ ଜଗନ ଭାଇ ମୋ ଜନ୍ମଦିନରେ ଉପହାର ଦେଇଥିଲେ।
ଏଇ, ମୁଁ ସତ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ମୋ ନିଜ ଲୋକମାନଙ୍କ ଠିକଣା ମତେ ନ ଦେଇଛୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତତେ ଶାନ୍ତିରେ ରହିବାକୁ ଦେବିନି।
ସେମାନେ କୋଉଠି ଅଛନ୍ତି ତୁ ଜାଣିଛୁ? ଯା, ସେମାନଙ୍କୁ କହିଦେବୁ ତାଙ୍କ ଗେଲି ଭଉଣୀ ଏଠି କେତେ ଦୁଃଖରେ ଅଛି, ପର ଘରେ କାମ କରୁଛି, ଚାକରାଣୀ ପୋଇଲି ଭଳି ଖଟୁଛି ସିଏ।
ଏଇ, ତୁ କଣ ମୋ ଅସହାୟତାକୁ ଦେଖିପାରୁନୁ? ଆରେ କିଛି ତ କହ, ଆରେ କହୁନୁ କାହିଁକି?
ଏଇ, ଏତେ ଦୁଃଖ ମୁଁ ଆଉ ସହିପାରୁନି। ଯା, ସେମାନଙ୍କୁ କହିବୁ ତାଙ୍କ ଗେଲି ଭଉଣୀକି ଏଠୁ ଆସି ନେଇଯିବେ, ତା ନହେଲେ ଜୀବନ ସାରା ଏମିତି ଆଖିରୁ ଲୁହ ଗଡ଼େଇବି, ଅସହାୟ ହେଇ ଡହଳ ବିକଳ ହେଇ ଜୀବନ ସାରା ଏମିତି କାନ୍ଦୁଥିବି।
ଏଇ ଥରୁଟିଏ ଥରୁଟିଏ ମୋ ହଜିଲା ଅତୀତ ମତେ ଫେରେଇ ଦେ। ଆରେ କହିଦେ, ଏ ଦୁନିଆରେ ମୋର ସବୁ କିଏ କିଏ ଅଛନ୍ତି? ମୋ ବାପା, ମା, ଭାଇ, ଭଉଣୀ, ଆରେ କୋଉଠି ସେମାନେ? ଆରେ କହିଦେ।
ତୁ ପରା ମୋ ସୁନା ଭଉଣୀ, ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେବିଲୋ ଆଜି ପିନ୍ଧେଇ, ପାଦରେ ତୋର ପାଉଁଜି ନୁହଁ ସେ ପରା ଆମ ମନ, ହଜେଇ ଦେଲେ ଖୋଜିବୁ ତାକୁ ରଖିବୁ ସବୁଦିନ। ଝୁମ୍ ତାନାନା ତାନାନା ଝୁମ୍ ତାନାନା ଝୁମ୍ ତାନାନା ତାନାନା।
ଏଇ ତୁ,
ବାବୁ ଆପଣ?
ଏଇ କଣ ଦେଖୁଛୁ?
ନା ନା, ନାଇଁ ବାବୁ, ସେ କିଛି ନୁହଁ। ବାବୁ, ଆପଣ ବି ତ ପଛପଟେ କଣ ଲୁଚେଇ ଦେଲେ।
ଏଇ ଚାକରାଣୀ ମାନେ ମାଲିକକୁ ଏମିତି ପ୍ରଶ୍ନ କରନ୍ତିନି।
ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା।
ଏଇ ତୋ ପଛପଟେ କଣ ଗୋଟେ ଲୁଚେଇ ଦେଲୁ?
ନାଇଁ ବାବୁ, ମାନେ କଥା କଣ କି, ଆପଣଙ୍କୁ ଦେଖିକି ଭୟ କରିକି ହାତଟା ମୋର ପଛକୁ ଚାଲିଗଲା।
ଏଇ ଦେଖ, ତୋ ଉପରେ ଦିନକୁ ଦିନ ମୋ ସନ୍ଦେହ ବଢିବାରେ ଲାଗିଛି। ଏଇ ସତ କହ, ତୋ ବାପା ମାଙ୍କ ନାମ କଣ? ଆଉ ଏ ଦୁନିଆରେ ସବୁ ତୋର କିଏ କିଏ ଅଛନ୍ତି?
ନାଇଁ ବାବୁ, ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି।
ଏଇ ଯଦି ତୋର ଦୁନିଆରେ କେହି ନାହାନ୍ତି, ତାହେଲେ ତୁ ଦୁନିଆକୁ ଆସିଲୁ କେମିତି? ତତେ ଖୁଆଇ ପିଆଇ ବଡ କରିଛି କିଏ?
ଅନାଥ ଆଶ୍ରମରେ ବାବୁ। ହଁ ବାବୁ, ସେଇଠି ଥିଲି।
ଏଇ ବାବା ଆଣି ତତେ ଘରେ ରଖିଛନ୍ତି ବୋଲି ମୁଁ ତତେ କିଛି କହିପାରୁନି, ଆଉ ତା ନହେଲେ ମୁଁ ତତେ ଘରୁ ଧକ୍କା ମାରି ବାହାର କରିଦେବି, ଧକ୍କା।
ନାଇଁ ବାବୁ, ବାବୁ ମୋ କଥା ଶୁଣ।
ତୁ ପରା ମୋ ସୁନା ଭଉଣୀ, ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେବି ଆଜି ପିନ୍ଧେଇ, ତୋର ପାଉଁଜି ନୁହଁ ସେ ପରା ଆମ ମନ, ହଜେଇ ଦେଲେ ଖୋଜିବୁ ତାକୁ ରଖିବୁ ସବୁଦିନ।
ହଜେଇବି ନାହିଁ କୋଉଠି, ରଖିଥିବି ତାକୁ ସାଇତି। ହଜେଇବି ନାହିଁ କୋଉଠି, ରଖିଥିବି ତାକୁ ସାଇତି। ତମ ସାଥୀ ରହିଥିବି ଜୀବନ ସାରା।
ଝୁମଟାନା।
କଥା ଶୁଣି ଯାଅ।
ଝୁମଟାନା ଝୁମଟାନା ତାନା ଝୁମଟାନା।
ମତେ ଘରୁ ବାହାର କରିଦିଅନି ବାବୁ, ମତେ ଘରୁ ବାହାର କରିଦିଅନି। ମତେ ଯଦି ଏ ଘରୁ ବାହାର କରିଦେବ, ମୁଁ ରହିବି କୋଉଠି ବାବୁ? ଖାଇବି କଣ? ଏତେ ବଡ ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ମୋର କୋଉଠି ଟିକେ ହେଲେ ଜାଗା ନାହିଁ ବାବୁ।
ଅପାଲୋ।